କିଛି ସମୟ ପରେ ନିଟ୍ ୟୁଜି ରିଟେଷ୍ଟ। ଅଭୂତପୂର୍ବ ସୁରକ୍ଷା ଭିତରେ ହେବ ପରୀକ୍ଷା। ସେନା ଏସ୍କର୍ଟରେ ଯିବ ପ୍ରଶ୍ନପତ୍ର। ଲକ୍ଷାଧିକ ସିସିଟିଭି ସର୍ଭିଲାନ୍ସରେ ରହିଛି ସେଣ୍ଟର। ଭୁବନେଶ୍ୱରରେ ନିଟ୍ ପରୀକ୍ଷା ପାଇଁ ଚେକିଂ ବ୍ଳକିଂ ବନ୍ଦ। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହୋଇଛି ଟ୍ରାଫିକ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ ନିୟମ କୋହଳ ହୋଇଛି। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଏବଂ ଏନଫୋର୍ସମେଣ୍ଟ। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ତେବେ ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ ଆଜି କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କାଲିଠାରୁ ପୁଣି ପୂର୍ବ ଭଳି ଜାରି ରହିବ ଟ୍ରାଫିକ ଚେକିଂ। ତେବେ ଯେଉଁଭଳି ଭାବରେ ଟ୍ରାଫିକର ଚେକିଂ କରାଯାଉଥିଲା, ଟ୍ରାଫିକ ଚେକିଂ ଆଜି କରାଯିବ ନାହିଁ।
କ'ଣ ରହିଛି ତ ଯେହେତୁ ଆଉ କିଛି ସମୟ ପରେ ବା କିଛି ଘଣ୍ଟା
ଯେହେତୁ ନିଟ୍ ପରୀକ୍ଷା ରହିଛି, ସେଥିପାଇଁ ଚେକିଂ ବ୍ଲକିଂ ଯେଉଁ ବିଭିନ୍ନ ସ୍ଥାନରେ ସହରରେ କରାଯାଉଥିଲା, ସେସବୁ ବନ୍ଦ କରାଯାଇଛି।
କୌଣସି ଟ୍ରାଫିକ ପୋଷ୍ଟରେ ବା ଟ୍ରାଫିକ ଚେକିଂ ବେଳେ କୌଣସି ଛାତ୍ରଛାତ୍ରୀ କିମ୍ବା ଅଭିଭାବକକୁ ଅଟକାଇବେ ନାହିଁ। ସେମାନଙ୍କ ପାଇଁ ଆଜି ଟିକେ ନିୟମ କୋହଳ ରହିଛି। ଏ ନେଇ ଦେଖିବେ କି ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ ପୋଷ୍ଟରେ ମଧ୍ୟ ଯିଏ ଅଛନ୍ତି ଟ୍ରାଫିକ ଥାନା ଅଧିକାରୀ, ଏସବୁ କମିଶନରେଟ୍ ପୋଲିସ ପକ୍ଷରୁ କହିପାରିବା ଯେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସମୟରେ ୱାକିଟକି ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଉଛି, ମଝିରେ ମଝିରେ କୁହାଯାଉଛି ପାଖାପାଖି କୌଣସି ଲୋକ ବା କୌଣସି ଛାତ୍ରଛାତ୍ରୀ, ଅଭିଭାବକ ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ। ଯଦି କିଏ ବାଟ ପାଉନାହାନ୍ତି, ହୁଏତ ସେମାନଙ୍କୁ ସିଧାସଳଖ ଯାଇ ମଧ୍ୟ ତାକୁ ରାସ୍ତା ବତାଇ ଦେବେ। ତ ଯେହେତୁ ପରୀକ୍ଷାର ସମୟ ରହିଛି, ତା ପୂର୍ବରୁ ଯଥା ସମୟରେ ପହଞ୍ଚିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଉଛି। ତ ଆମେ ସିଧାସଳଖ କଥା ମଧ୍ୟ ହେବା। ଆମ ସହିତ ଯିଏ ଅଛନ୍ତି, ଯିଏକି ଆକାଶ ରଣା ଅଛନ୍ତି, ସିଧାସଳଖ ବିଭିନ୍ନ ଟ୍ରାଫିକ ପୋଷ୍ଟ ମଧ୍ୟ ବୁଲି ବୁଲି ସେ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, କିଭଳି ଭାବରେ କୌଣସି ଛାତ୍ରଛାତ୍ରୀ, ଅଭିଭାବକ ମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ସିଧା ସ୍ଥିତିରେ ରହିକରି ଉପରେ ରହି ମଧ୍ୟ ଦେଖୁଛନ୍ତି। ଆଜ୍ଞା, ଆଜି ହେଉଛି ନିଟ୍ ପରୀକ୍ଷା, କେତେବେଳେ ଅଛି ଆଉ କିଭଳି ଭାବରେ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି ତାକୁ ନେଇକରି ମଧ୍ୟ ଆପଣ କଣ କହିବା ପାଇଁ ଚାହିଁବେ?
ନିଟ୍ ପରୀକ୍ଷା ଅଛି। ଆମେ ଯୋଉ ଟ୍ରାଫିକ ଯୋଉମାନେ ଅଛନ୍ତି, ଆମ ଅଫିସର୍ସ ଏବଂ ଷ୍ଟାଫ ଯୋଉମାନେ ଅଛନ୍ତି, ସେମାନେ ଆକ୍ଟିଭ ଅଛନ୍ତି। ଅନରେବଲ ଡିସିପି ଟ୍ରାଫିକଙ୍କର ଆଦେଶ ଅଛି ଯେ ସମସ୍ତେ ଆକ୍ଟିଭ ରହିବେ। ଯଦି କୌଣସି ରାସ୍ତାରେ ଅଘଟଣ ଅଛି, ଆକ୍ସିଡେଣ୍ଟ ଅଛି, ତାକୁ ପ୍ରପରଲି ଏବଂ ଟାଇମଲି ରେସ୍ପଣ୍ଡ କରିବେ। ବ୍ରେକଡାଉନ ଗାଡି ଅଛି ବା ଆଉ କୌଣସି କାରଣ ଯୋଗୁଁ ରାସ୍ତାଟା ଜାମ୍ ନ ହଉ, ପରୀକ୍ଷାର୍ଥୀ ଯଥା ସମୟରେ ତାଙ୍କର ପରୀକ୍ଷା ସେଣ୍ଟରରେ ଯେମିତି ପହଞ୍ଚିବେ, ତା ଉପରେ ଆମର ଚିନ୍ତା ଅଛି। ହେଇପାରେ ଦୂରାନ୍ତରୁ ବି ଲୋକ ଆସିଥାଇ ପାରନ୍ତି, ରାସ୍ତା ଜାଣି ନଥାଇ ପାରନ୍ତି ତାଙ୍କର ପରୀକ୍ଷା ସେଣ୍ଟରକୁ, ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ସାର୍ଙ୍କର ଇନଷ୍ଟ୍ରକ୍ସନ ଅଛି।
କମ୍ୟୁନିକେସନ କେମିତି କରୁଛନ୍ତି?
ଓଭର ରେଡିଓ ସମସ୍ତଙ୍କୁ ତାଗିଦ କରାହେଇଛି ଯେ ହେଇପାରେ କୌଣସି ତରତରରେ ବା କୌଣସି କାରଣରୁ ହେଇପାରେ କିଏ ହେଲମେଟ ଭୁଲି ଯାଇଥାଇ ପାରନ୍ତି। ଗୋଟେ ଅଭିଭାବକ ତାଙ୍କର ଦୁଇଟା ସାଙ୍ଗ, ଦୁଇଟା ପୁଅକୁ ବା ଝିଅକୁ ଗାଡିରେ ନେଇଥାଇ ପାରନ୍ତି। ତ ଏଇ ଯୋଉ ଛୋଟ ବଡ ଅଛି, ଟ୍ରିପଲ ରାଇଡର ଅଛି, ଅଭିଭାବକ ଯଦି ଆମେ ଦେଖିଦେଲୁ, ପରୀକ୍ଷାର୍ଥୀ ପାଇଁ ଯଦି ଯାଉଛନ୍ତି, ଦେଖିଦେଲୁ ପରୀକ୍ଷା ସେଣ୍ଟର ପାଇଁ, ତାକୁ ଆଜି ଦିନ ପାଇଁ ଅଣଦେଖା କରିବା ପାଇଁ ଇନଷ୍ଟ୍ରକ୍ସନ ଅଛି। ଏତିକି ହେଲା କଥା। କିନ୍ତୁ
ଚୌକାରେ ହୁଏତ ଅନ୍ୟମାନେ ବି ପଳେଇବେ, ତ ସେଇ ସମୟରେ କେମିତି I card ବା କଣ ଦେଖାଇବା ପାଇଁ କେମିତି ଜାଣିବେ କେମିତି?
ନା, ଠିକ ଅଛି, ଏଟା ତ ଦେଖିଲେ ଜଣା ପଡିଯିବ, କିନ୍ତୁ ଆଉ ଇଣ୍ଟରସେପ୍ଟ କରିବା ପାଇଁ ଆଜି ଡେଟ୍ରେ ମନା କରାହେଇଛି। ହେଇପାରେ ଦୁଇ ଚାରି ଜଣ ଅମାନ୍ୟ ତାର ଫାଇଦା ନେଇପାରନ୍ତି, କିନ୍ତୁ ଆମେ ଚାହୁଁନାହୁଁ ଯେ କୌଣସି ଷ୍ଟୁଡେଣ୍ଟ 2 ସେକେଣ୍ଡ ପାଇଁ ବା 2 ମିନିଟ୍ ପାଇଁ କୋଉ ଜାଗାରେ ଡିଟେନ୍ ହଉ। ହାତରେ ସମୟ ରଖି ଘରୁ ବାହାରନ୍ତୁ, ତରତର ହେଇକି ବାହାରନ୍ତୁ ନାହିଁ। ଏକଦମ ଥଣ୍ଡା ମିଜାଜରେ ବହୁତ ସୁନ୍ଦର ଭାବରେ ସମୟ ହାତରେ ରଖିକି ଅଧଘଣ୍ଟା ପୂର୍ବରୁ ହେଲେ ପରୀକ୍ଷା ସେଣ୍ଟରରେ ପହଞ୍ଚନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ। ନିଜର ଯାହା ବର୍ଷ ସାରା ଆପଣମାନେ ପରିଶ୍ରମ କରିଛନ୍ତି, ନିଜର ବେଷ୍ଟ ଦିଅନ୍ତୁ। ଟ୍ରାଫିକ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
ଆଉ ଗୋଟେ ଅରୁଣ ସାହୁ, ଓଟିଭି।